ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବୁଥସ୍ତରୀୟ ବିଜେପିର କାର୍ଯ୍ୟକର୍ତ୍ତା ବୈଠକ କଟକ କାଳିଆବୁଦା ସ୍ଥିତ ମା କାଳୀଙ୍କ ମନ୍ଦିର ପରିସରରେ ଚୌଦ୍ୱାର କଟକର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ପରିଚାଳନାରେ ବିଜେପି ଲିଡରମାନଙ୍କର ବୁଥସ୍ତରୀୟ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ନିର୍ବାଚନରେ କେମିତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜୟ ହାସଲ କରିବା ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତିର ମୂଳଦୁଆ ପକାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭାସ ରାଉତ, ଭାଗୀରଥୀ ଦଳେଇ, ଆଲୋକ ମହାନ୍ତି, ଗୋପାଳ ବେହେରା, ଦୀପକ ଦାସ ଓ ସିକନ୍ଦର ଅଲି ଏବଂ ବହୁ ବୁଦ୍ଧିଜୀବୀ ତଥା ବରିଷ୍ଠ ବିଜେପି ନେତା ଏକତ୍ରିତ ହୋଇଥିଲେ। ଶତାଧିକ ଲୋକ ରୁଣ୍ଡୀଭୂତ ହୋଇ 2024 ନିର୍ବାଚନର ବିଗୁଲ ବଜାଇଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନୟନ ମହାନ୍ତି ଆମର ଚୌଦ୍ୱାର କଟକ ଏବଂ ବୁଥର ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଡକା ହେଇଛି। ବୁଥ କମିଟି ଅଛି, ତାର ସିଲେକ୍ଟେଡ୍ ଲୋକମାନେ ଡାକିଛୁ। ବୁଥକୁ ସମୀକ୍ଷା କରିବୁ ଏବଂ ବୁଥକୁ କିଭଳି ଆମର ଅଛି ନିର୍ବାଚନ ପୂର୍ବରୁ ମାନେ ସମର ସଜା ଇଏ କହିଲେ ଅତ୍ୟୁକ୍ତି ହେବ। ଚୌଦ୍ୱାର କଟକରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ ଏବଂ ସେଥିପାଇଁ ବୁଥକୁ ଆମେ ସଶକ୍ତ କରିବା ପାଇଁ।
ଆପଣ କେତେ ଲଢ଼େଇରେ କେତେ ସମର୍ଥ, କେତେ ସମର୍ଥ?
ଦେଖନ୍ତୁ, ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଷ ସବୁଥର ଭଳି ଲଢ଼ାଯାଏ, କିନ୍ତୁ ଏଥରକ ଲଢ଼େଇର ଭିନ୍ନ ରୂପ ଅଛି। ନରେନ୍ଦ୍ର ମୋଦିଙ୍କର ହାୱା ଏବଂ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଇଏ ବର୍ତ୍ତମାନ ଓଡ଼ିଶା ସରକାର ଉପରେ ଭାରି ପଡ଼ୁଛି। ସେଥିପାଇଁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ଧରି ଗୋଟେ ଅକଥନୀୟ ଅତ୍ୟାଚାର, ବିଶେଷ କରି ଅଞ୍ଚଳରେ ସବୁ ମିଥ୍ୟା ପ୍ରତିଶ୍ରୁତି, ଏ ମିଥ୍ୟା ପ୍ରତିଶ୍ରୁତି ଲୋକ ମୁକ୍ତି ପାଇବା ପାଇଁ ସରକାର ପରିବର୍ତ୍ତନ କରିବାକୁ ମନସ୍ଥ କରିସାରିଛନ୍ତି ରାଜ୍ୟରେ। ସେଥିପାଇଁ ଆମେ ଏଠି ଚୌଦ୍ୱାର କଟକ ସେ ପରିବର୍ତ୍ତନର ହାୱାରେ ଆମେ କେଉଁ ଯୋଗ ଦେବୁ, ସେଥିପାଇଁ ଆଜି ବୁଥର କାର୍ଯ୍ୟକର୍ତ୍ତା ସହିତ ବୈଠକ।
ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସୁଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ କି କଟକ ରାଜନୀତିରେ?
ସ୍ୱାଭାବିକ, କଟକ ରାଜନୀତିରେ, ଓଡ଼ିଶା ରାଜନୀତିରେ ପ୍ରଭାବ ପଡ଼ିବ। ତାର ଏକମାତ୍ର କାରଣ ହେଉଛି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର, ବିଜେପିର, ଦେଶର ମଧ୍ୟ ଷ୍ଟାର କ୍ୟାମ୍ପେନର ଏବଂ ତାଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ମୋଦି ଗ୍ୟାରେଣ୍ଟି, ଯେ ମୋଦି ଯାହା କହନ୍ତି ତାହା କରନ୍ତି। ଏବଂ ଓଡ଼ିଶାକୁ ଆଜି 13,50,000 କୋଟି ଟଙ୍କା, 18,50,000 କୋଟି ଟଙ୍କା ଯେଉଁ ଅନୁଦାନ, ଇଏ କିଛି କମ୍ କଥା ନୁହେଁ ଇଏ 10 ବର୍ଷ।
ସିକନ୍ଦର ଅଲି, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି।
ଆଜି କ'ଣ କହିବେ, ଯେଉଁ ବୈଠକ ଚାଲିଛି ରାଜନୀତି ପାଇଁ କ'ଣ କହିବେ?
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟିର ପୂରଣ ହେବା ପାଇଁ ଇଏ ସଂକଳ୍ପ ସମାବେଶ। ଏଠି ବୁଥ ସ୍ତର କର୍ମୀମାନଙ୍କର ବୁଥ ସ୍ତରୀୟ ସମାବେଶ। ଆଗାମୀ ଦିନରେ ଓଡ଼ିଶାରେ ବିଜୁ ଜନତା ଦଳର ଭ୍ରଷ୍ଟ ସରକାର, ଅଣ ଓଡ଼ିଆ ସରକାର, ଓଡ଼ିଆ ବିରୋଧୀ ସରକାରକୁ ହଟାଇବା ପାଇଁ ଏଠି ବୁଥ ସ୍ତରର କର୍ମୀମାନଙ୍କର ଏକ ବୈଠକ ହେଇଛି। ଏ ବୈଠକରେ ସମସ୍ତେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଚୌଦ୍ୱାର କଟକ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପଦ୍ମ କେମିତି ଫୁଟିବ, ଆମେ ସମସ୍ତେ ସଂକଳ୍ପ ନେଇଛୁ। ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭ୍ରଷ୍ଟ ନେତା ବାପା ପୁଅଙ୍କ ରାଜନୀତିକୁ ସମାପ୍ତ କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସର୍ବୋପରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଇଏ ସଂକଳ୍ପ ନେଇଛନ୍ତି, ଚୌଦ୍ୱାର କଟକରେ ଭ୍ରଷ୍ଟାଚାରୀ ଚିଟଫଣ୍ଡ ଚୋର ନେତାଙ୍କ ଏଠି ବହିଷ୍କାର କରାଯିବ। ଏଠି ଚୌଦ୍ୱାର କଟକରେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଥିବା ନେତାଙ୍କୁ ଏଠି ଗ୍ରହଣ କରାଯିବ ଏବଂ ନିର୍ବାଚନ ଜିତାଯିବ। ସର୍ବୋପରି ଓଡ଼ିଶାରେ ଆଜି ବିଜୁ ଜନତା ଦଳର ଯେଉଁ ପତନ ଘଟୁଛି, କାଉଣ୍ଟଡାଉନ୍ ଆରମ୍ଭ ହେଇଛି, ବିଜୁ ଜନତା ଦଳର ଦୁର୍ଗ ପତନ ଅଛି। ବିଜୁ ଜନତା ଦଳର ଲୋକମାନେ ଆଜି ନବୀନ ବାବୁକୁ ଦେଖିବାକୁ ପାଉନାହାନ୍ତି, ଶୁଣିବାକୁ ପାଉନାହାନ୍ତି, କଥା ହେବାକୁ ସମ୍ଭବ ହେଉନାହାନ୍ତି। ତେଣୁ ବିଜୁ ଜନତା ଦଳରେ ଯେଉଁ ବିରାଟ ବିସ୍ଫୋରଣ ଘଟୁଛି, ଇଏ ବିସ୍ଫୋରଣର କାରଣ ଏକମାତ୍ର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ଓଡ଼ିଆ ଲୋକ ଭରସା କରୁଛନ୍ତି। ଓଡ଼ିଆ ଲୋକ ମୋଦିଜୀଙ୍କର 150ରୁ ଉର୍ଦ୍ଧ୍ୱ ଜନହିତକାରୀ ଲୋକପ୍ରିୟ ଯୋଜନାକୁ ଗ୍ରହଣ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ସଂକଳ୍ପ ନେଇଛନ୍ତି, ଓଡ଼ିଶାରେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଠନ କରିବ ଏବଂ ଲୋକସଭା ମଧ୍ୟ ବହୁତ ଭଲ ଆସନରେ ନିର୍ବାଚନ ଜିତିବ।
ଆମର ଭାରତୀୟ
ଜନତା ପାର୍ଟିର
ଏଇଥର ନବା ଭାଇଠୁ କହିଲେ ସେ ମନ୍ଦିର ଭିତରେ ବସିକି ଆସ।
ଆଜି ଚୌଦ୍ୱାର କଟକରେ ଆଜି ଆପଣ ଏତିକି ଲୋକ ଦେଖୁଛନ୍ତି, ଏଇଟା ଖାଲି ସିଲେକ୍ଟେଡ୍ ବୁଥ୍ କମିଟିର ମେମ୍ବରମାନଙ୍କୁ ଡକାଯାଇଛି। ଆର ଏତିକି ଲୋକ କେବେ ବିଜେପି ଦଳରେ ହୁଅନ୍ତି ନାହିଁ। ଏଇଥିରୁ ଆପଣ ଅନୁମାନ କରିବେ ନିଶ୍ଚିତ ଭାବରେ।